ମିଷ୍ଟର ସୁରେନ୍ଦ୍ର ଅଫିସିଆଲ ଭାଇଙ୍କୁ ଆମର ଲାଇକ୍।
ଏଠି ଆମର କିଛି ସେଟଅପ୍ଟା ରେଡ଼ି ଏଠି ଚାଲିଛି, ବ୍ଲୁଟୁଥ୍ ସେଟଅପ୍ଟା ରେଡ଼ି, ବାଜିଲାଣି ଗୀତ। ନମସ୍କାର, ଜୟ ଜଗନ୍ନାଥ। ତ ଆଶା କରୁଛି ଆଜି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକି ଦେଓମାଳି ବର୍ତ୍ତମାନ ପହଞ୍ଚି ଯାଇଛୁ। ଦେଖନ୍ତୁ, ପଛପଟେ ପୁରା ଚାରିପଟେ ପୁରା ପାହାଡ଼ ଉପରେ ପାହାଡ଼ ପୁରା ବର୍ତ୍ତମାନ ପୁରା ଅଛି, ପୁରା ବାଦଲ ବି ଲାଗିଛି। ତ ଆମେ ବର୍ତ୍ତମାନ ଆଜି ଆସିକି ପହଞ୍ଚି ଯାଉ ଦେଓମାଳିରେ। ତ ଆପଣମାନେ ବି ଦେଖନ୍ତୁ, ବ୍ଲଗ୍ ବି ଏନ୍ଜୟ ବସିକି ବର୍ତ୍ତମାନ କରନ୍ତୁ। ତ ଆମ ଭାଇମାନେ ବି ଏଠି ଅଛନ୍ତି, କାର୍ ବି ଆମର ସେଠି ରହିଯାଇଛି। ତ ଚାରିଆଡ଼େ ବର୍ତ୍ତମାନ କିଛି ଏମିତି କିଛି, ସେପଟେ ଭାଇମାନେ ବି ଭୋଜି ଭାତ ବି ବହୁତ କରୁଛନ୍ତି ଆସିକି। ତ ଅଲଗା ପ୍ରକାର ଲାଗୁଛି। ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ କୋରାପୁଟ, ପୁରା ବହୁତ ବଢ଼ିଆ ଜାଗା ଅଛି ପୁରା। ଆମେ ବର୍ତ୍ତମାନ ଯାଇନୁ, ଆମେ ବର୍ତ୍ତମାନ ତଳେ ଅଛୁ। ଗାଡ଼ି ସେଠି ଉଠି ପାଇଲାନି, କାଦୁଅ ଅଛି ବୋଲି। ଆମେ ବର୍ତ୍ତମାନ ଉପରକୁ ଯିବୁ। ଆହୁରି ଟପ୍ ହିଲ୍ ପୁରା ଏପଟେ ପୁରା ଅଛି, ଦେଖିପାରୁଥିବେ। ପୁରା ଏମିତି ଉପରକୁ ଯାଇ ସାଇଡ଼୍ ପୁରା ଯିବୁ। ତ ଦେଖନ୍ତୁ, ବର୍ତ୍ତମାନ ଏମିତି କିଛି କୋରାପୁଟରେ। ଗାଇସ୍, ଦେଖିପାରୁଥିବ, ଫାଇନାଲ ଆମେ ପହଞ୍ଚି ଯାଉ ଦେଓମାଳି ଉପରେ। ଦେଖିପାରୁଥିବ, ତ ଅଲଗା ପ୍ରକାର ଦେଖାଯାଉଛି ପୁରା। ଏପଟେ ପାହାଡ଼ ପୁରା ଲାଗିଛି ବାଦଲ ସହିତ, ତଳ ପୁରା ବିଲ। ତ ଦେଖିପାରୁଥିବେ, ଦେଓମାଳି ପାହାଡ଼ ବର୍ତ୍ତମାନ ଏଇଠି ପୁରା ଲୋକ ଉପରେ ଅଛନ୍ତି। ଦେଖନ୍ତୁ, ସେଇ ଟପ୍ ଉପରେ ଯାଇକି ଲୋକ ଉପରେ ଅଛନ୍ତି। ତ ଆମେ ବର୍ତ୍ତମାନ ଯିବୁ ସେ ପାହାଡ଼ ଉପରେ, ଟପ୍ ଉପରେ ପୁରା ଯିବୁ। ପୁରା କାର ଗାଡ଼ି ଫାଡ଼ି ଥୁଆ ହେଇଛି ସେପଟେ ପୁରା। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଦେଓମାଳି ଘାଟିରେ ଚଢି ଯାଇଛୁ। ପୁରା ଏପଟେ ପାହାଡ଼, ପୁରା ପାହାଡ଼ ଉପରେ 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 ଯାଉଛୁ। ବର୍ତ୍ତମାନ ସେ ଟପ୍ ହିଲ୍କୁ ପୁରା ବର୍ତ୍ତମାନ ଯିବୁ। ପୁରା ଅଲଗା ପ୍ରକାର ଦେଖାଯାଉଛି, ବାଦଲ ପୁରା ଲାଗିଛି, ବର୍ଷା ବି ଉଠେଇଛି, ବହୁତ ବଢିଆ ବି ଲାଗୁଛି। ଦେଓମାଳି ଘାଟିରେ ବର୍ତ୍ତମାନ ଯାଉଛୁ ଆମେ। ଆପଣମାନେ ବ୍ଲଗ ବସି ଏନ୍ଜୟ ବି କରନ୍ତୁ, ଦେଖନ୍ତୁ, ବ୍ଲଗ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି ବି କରନ୍ତୁ, ଆପଣ କରୁନାହାନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକି ଉପରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ଏଠି ଚାରିପଟେ ଖାଲି ବାଦଲ ଉପରେ ବାଦଲ। ଏପଟେ ଆମ କାଉଁରିଆ ଭାଇମାନେ ବି ଅଛନ୍ତି। ଦେଓମାଳି ତ ଏପଟେ ଦେଖନ୍ତୁ, ବହୁତ କିଛି ଅଛି ପାହାଡ଼ ଉପରେ। ଏକ ବନ୍ଦ ହେଇଯାଇଛି ଟିକେଟ ନା କଣ ଏଠି? ତ ବର୍ତ୍ତମାନ ଆମେ ଏଠି ଆସିକି ପହଞ୍ଚି ଯାଇଛୁ। ଟିକେଟ ଏଠି କଟା ହବ। ପୁରା ଭିଉ ପୁରା ଅଲଗା ପ୍ରକାର ଦେଖାଯାଉଛି। ଦେଓମାଳି ଟିକେଟ 100 ଟଙ୍କା। ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ପୁରା ଅଲଗା ପ୍ରକାର ଜାଗାରେ ଆସି ପହଞ୍ଚି ଯାଇଛୁ। ତ ଚାରିପଟେ ଖାଲି ପାହାଡ଼, ତଳ ଗୋଟେ ଆଡଭେଞ୍ଚର ପୁରା ରୋଡ ପୁରା ହେଇଛି। ତ ବହୁତ ଟୁରିଷ୍ଟ ଆଇଛନ୍ତି, ଫଟୋ ଫଟୋ ଭିଡ଼ିଓ ଫିଡ଼ିଓ ବହୁତ କିଛି କରୁଛନ୍ତି। ବହୁତ ବି ଭଲ ଲାଗୁଛି ଜାଗା ପୁରା। କୋରାପୁଟ ପୁରା ବାଦଲ ସହିତ ପୁରା ଲାଗିଛି। ଆମେ ଆହୁରି ଟପ୍ ହିଲ୍ ପରେ ସିଆଡ଼େ ପୁରା ଯିବୁ, ଦେଖେଇବି ଆପଣଙ୍କୁ କେମିତି କଣ ହେଇଛି। ଆପଣ ବ୍ଲଗ୍ରେ ଯୋଡ଼ି ହେଇକି ରୁହନ୍ତୁ। ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମର ଟ୍ରାଭେଲ୍ ପାଇଁ ଷ୍ଟାର୍ଟିଂ ହେଇଯାଇଛି। ତ ଏଇଠି ଦେଖନ୍ତୁ, ବ୍ୟାଗ୍ ଫ୍ୟାଗ୍ ଧରିକି ଆମେ ବର୍ତ୍ତମାନ ଯାଉଛୁ ଉପରକୁ। ଆମ ସ୍ପିକରଟା କାଢ଼ିକି ଟିକେ ଗୀତ ବଜେଇ ବଜେଇ ଯିବୁ, ପୁରା ସେ ଉପରକୁ ପୁରା ଯିବୁ। ଆମର ସ୍ପିକରଟା କାଢ଼। ଏଠି ଆମର କିଛି ସେଟଅପ୍ଟା ରେଡ଼ି ଏଠି ଚାଲିଛି, ବ୍ଲୁଟୁଥ୍ ସେଟଅପ୍ଟା ରେଡ଼ି, ବାଜିଲାଣି ଗୀତ। ତ ଆମେ ପୁରା ଯିବୁ ସିଆଡ଼େ ଉପରୁ ଚାଲିକି। କେତେ ବାଟ ବି ମୁଁ ବି ଜାଣିନି କେତେ ବାଟ ଯିବୁ, ପ୍ରବଳ ବାଟ ଅଛି। ଆରେ ଭାଇ, ଦେଇକି ଆଉନି ବ୍ୟାଗ୍। ରେଡ଼ି ତ? ତ ଗୋଇଂ ଟୁ କୋରାପୁଟ, ଉପରେ ପାହାଡ଼ ଉପରକୁ। ଷ୍ଟାର୍ଟ ହେଇନି, ବର୍ତ୍ତମାନ ଯିବୁ ଉପରକୁ। ଚାଲୁ। ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ସେପଟୁ ପୁରା ଚାଲି ଚାଲି ପୁରା ଆଇଛୁ। ତଳ ପୁରା ବର୍ତ୍ତମାନ ଖାଲି ପଥର ପାହାଡ଼ ଉପରେ ଚଢ଼ି ଚଢ଼ି ଆଉଛୁ, ଚାଲି ବି ପାରୁନୁ, ହାଲି ଆଇଲୁଣୁ।
ପୁରା ବର୍ତ୍ତମାନ ଆମେ ଟପ୍ ହିଲ୍ ଚଢ଼ି ଯାଇଛୁ। ପୁରା ଚଢ଼ି ହଉନି, ଗୋଡ଼ ଖସୁଛି। ଏ ଏପଟା ଏପଟା ଚଢ଼ିକିରି ଯିବା। Adventure trip. ଦେଖିପାରୁଥିବେ, ବର୍ତ୍ତମାନ ଗାଡ଼ି ପୁରା ଆମର ଥିଲା ସେଠି, ସେଠୁ ଗାଡ଼ି ରହିଲା ସିଆଡ଼ୁ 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 ସେମିତି ସେମିତି ଚାଲି ଚାଲି ବର୍ତ୍ତମାନ ଆମେ ଆସିକି ପହଞ୍ଚୁ ଏ ଜାଗାରେ। ସେ ଭାଇ ଆମର ଚଢ଼ିକି ପଳେଇଛନ୍ତି ଉପରକୁ। ଏଇଟା ଆମ ସିପୁ ଆଉଛି, ଏଇଟା ଆଶିଷ ଆମର ଚଢ଼ି ଯାଇଛି ଆଗରେ। ତ ଆମେ ବର୍ତ୍ତମାନ ଏଠି ଯାଉଛୁ। ପୁରା ବହୁତ ଅଲଗା ପ୍ରକାର ଲାଗୁଛି ପୁରା ପାହାଡ଼ ଚଢ଼ିକି। ଆଡ଼ଭେଞ୍ଚର ଟ୍ରିପ୍। ଚାଲ ରେ, let's go. ଗୀତ ବାଜିବ, ରହିଥା। ସ୍ପିକର କାହା ପରେ ଚାଲ ଚାଲ। ଅନ୍ ଅଛି ନା ଅଫ୍ ହେଇଯାଇଛି? ଫାଇନାଲି ଆମେ ଆସି ବର୍ତ୍ତମାନ ଟପ୍ ଉପରେ ପହଞ୍ଚି ଯାଇ। ଦେଖିପାରୁଥିବ, ଖାଲି ପବନ ଖାଲି ହେଉଛି। ଦେଖିପାରୁଥିବ, ଟୋଟାଲ ଉପରେ ସିଆଡ଼ୁ ଚାଲି ଚାଲି ପରେ ବର୍ତ୍ତମାନ ପଳେଇ ଯାଇଛୁ। ଏଠି ବର୍ତ୍ତମାନ ଆମେ ସମସ୍ତେ ଗୋଟେ ଭାଇମାନେ ବି ଆସିଛନ୍ତି, କୋରାପୁଟ ଭାଇମାନେ ବି ଅଛନ୍ତି। ଆମେ ଚାରି ବର୍ତ୍ତମାନ ପଳେଇ ଆସିଛୁ। ପୁରା ଅଲଗା ପ୍ରକାର ମଜା ଲାଗୁଛି। ଗଜବ। ମାନେ ଆମର ଏମିତି କି ଦେଖା ହେଇଥିଲେ ଏପଟେ ଭାଇମାନେ, ଭଲ ତ?
ରଙ୍ଗ ବରସେ ରେ ରଙ୍ଗ ବରସେ।
ତ କୋରାପୁଟରେ ବର୍ତ୍ତମାନ ଏମିତି ଭାଇମାନଙ୍କ ସହିତ ଆମେ ଦେଖା ହେଇଯାଇଥିଲୁ ତ।
ଆମକୁ
ତ ଆମ ପିଲାମାନେ ସମସ୍ତେ ଏଠି ଅଛନ୍ତି, ଦେଖିପାରୁଥିବେ।
ହ୍ୟାଲୋ।
ଭାଇର ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କରନ୍ତୁ।
ଭାଇ, ଆପଣ ଫ୍ରେଣ୍ଡ ବି ଆସନ୍ତୁ, ଭାଇ ଆସନ୍ତୁ। ଭାଇ, କୋଅପରେଟ୍ କର ଭାଇ, ଚ୍ୟାନେଲ ହବ। ମିଷ୍ଟର ସୁରେନ୍ଦ୍ର ଅଫିସିଆଲ ଭାଇଙ୍କୁ ଆମର ଲାଇକ୍ ସବସ୍କ୍ରାଇବ କରିକି ସପୋର୍ଟ କରନ୍ତୁ ଆଉ ବେଲ୍ ଆଇକନକୁ ଦବାନ୍ତୁ। ଭାଇଙ୍କୁ ବହୁତ ସପୋର୍ଟ କରନ୍ତୁ। ଭାଇ ବହୁତ ବଢିଆ ଭିଡିଓ ବନାଉଛନ୍ତି।
ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଅରୁ ଭାଇ ଆପଣଙ୍କୁ କହିଲେଣି ମାନେ ଆପଣ ଯାହା କଲେ ଗୋଟେ ଲାଇକ୍ କରିବାକୁ ପଡିବ। ଗୋଟେ ଗୀତ ପ୍ଲିଜ।
ଧନ୍ୟବାଦ, ଧନ୍ୟବାଦ ଭାଇମାନଙ୍କୁ ଧନ୍ୟବାଦ। ବର୍ତ୍ତମାନ ଆମର ଦେଓମାଳି ବୁଲା ସଇଲା। ପାରୁଥିବେ, ଆମେ ବର୍ତ୍ତମାନ ବାହାରି ଯାଇଛୁ। ଭାଇମାନେ ଆମ ସହିତ ଯେଉଁମାନେ ନାଚୁଥିଲେ, ସେମାନେ ବର୍ତ୍ତମାନ ପଳେଇଛନ୍ତି। ଚାଲ ଯିବାରେ, ଚାଲ ଚାଲ, ବାହାର ବାହାର। ତ ବର୍ତ୍ତମାନ ଆମେ ଯେମିତି ଆଇଥିଲୁ, ବର୍ତ୍ତମାନ ଆମେ ସେମିତି ଚାଲୁଛୁ। ଦେଖିପାରୁଥିବେ, ପୁରା ପାହାଡ଼ ତଳକୁ ବର୍ତ୍ତମାନ ଯାଉଛୁ। ପୁରା ଏମିତି ପୁରା ଆଇଲା ବେଳକୁ ପୁରା କଷ୍ଟ ଲାଗିଲା। ଉପରୁ ଯିବାକୁ ବହୁତ ସହଜ ଲାଗୁଛି, ଅଲଗା ପ୍ରକାର। ଶହେ ଶହେ ଗୋଡ଼ ପୁରା ତଳକୁ ଖସୁଛି। ଶିଖାରେ। ଦେଖିପାରୁଥିବେ, ବର୍ତ୍ତମାନ ଏଠି ଆମର ଅଛି ମକା। ସେଟା ବଣ୍ଡା ଜାତୀୟ ଲୋକମାନେ ବର୍ତ୍ତମାନ ମକା ଏଠି ବିକ୍ରି କରୁଛନ୍ତି। ଆମ ଭାଇ ଦୁଇଟା ଯାଇଛନ୍ତି କିଣିବାକୁ। ତ ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଥିଲୁ ଦାମନଯୋଡ଼ିରେ।
ଠାକୁରଙ୍କ ପାଖରେ। ଚାଲ ଯିବା, ଚାଲ। କେତେ ବଡ଼ ଘଣ୍ଟିକିରେ। ମା କଣ୍ଟା ବାଉଁଶୁଣି।
ଚଢ଼ାନ୍ତି କ୍ଷୀର, ପିଠା, ଖେଚୁଡ଼ି ଭୋଗ ଚଢ଼ାନ୍ତି ନାହିଁ। ଯାହା ମାଗିଥିବୁ
ଏଠି ମାନସିକ ଠାକୁର ଆଉ ନା, ଏଟା ମାନସିକ ଠାକୁର ନା? ଠାକୁର କୋଉ ପଟେ ଅଛନ୍ତି?
ମାନେ ଖାଲି ମାଙ୍କୁ କହିଦେଇଥିବୁ, ମା ଏଇଟା ମୋର ରହିଲା, ମାନସିକ ରହିଲା କହିକି।
ଚାରିଆଡ଼େ ପୁରା ବାଉଁଶ ନା। ବର୍ତ୍ତମାନ ମାଆଙ୍କ ପାଖରେ ଦର୍ଶନ ସରିଗଲା। ବର୍ତ୍ତମାନ ଆମେ ଚାଲିଲୁ। ମାନସିକ ମା ପୁରା ଏପଟେ ଯାହା ମାନସିକ ଯାଚିବ ସବୁ କିଛି ସଫଳ ହେବ। ତ ଆମେ ଚାଲିଲୁ, ଚାଲ। କୋରାପୁଟରୁ ବର୍ତ୍ତମାନ ଆସିକି ଆମେ ଲେକ୍ ପାର୍କ ଭିତରେ, ଡାଇନୋସର ପାର୍କ ଭିତରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ତ ଏମିତି କିଛି ପାଣି ଅଛି ଏପଟେ, ପିଲା ମାଛ ଧରୁଛନ୍ତି ଏଇଠି। ଆଉ ସୁନ୍ଦର ହେଇଛି ପାର୍କ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ହନୁମାନ ଟେମ୍ପୁଲରେ, ଦେଖିପାରୁଥିବ। ଜୟ ଶ୍ରୀରାମ। ଚାଲ, ଜୟ ଜୟ ଶ୍ରୀରାମ। ଚାଲ।
ଗାଡ଼ିରୁ ବାହାରିଲୁ, ଏଇନା ଯାଉଛୁ ହନୁମାନ ପାଖକୁ, ତାପରେ ଘରକୁ ଯିବୁ।
ତ ଆମେ ଯାଉଛୁ ମନ୍ଦିର ଭିତରୁ ବର୍ତ୍ତମାନ, ଠାକୁରଙ୍କ ପାଖରେ ଟିକେ ଦର୍ଶନ କରିବା।
ଗାଡ଼ି ବାଲାଙ୍କ ନମ୍ବର ଦେଇଦେବି।
ସେ କୁଆ ଗଲେ? ଆସିଲେ ଯେ ନା ଆସିନାହାନ୍ତି? ଜୟ ଜୟ ଶ୍ରୀରାମ ପ୍ରଭୁ। ଏଠି ମାଛକୁ ଦେଖିପାରୁଥିବ, ଦାନା ଦିଆଯାଉଛି ଖାଇବାକୁ। ତାଙ୍କର ଏଇ ଦାନା ଦିଆଯାଉଛି ମାଛକୁ ଖାଇବାକୁ।
ତାରି ଉପରେ, ତାରି ଉପରେ, ତାରି ଉପରେ।
କେତେ ମାଛ କିରେ? ମାଛ, କଇଁଚ ସବୁ ଅଛି ଅଛନ୍ତି। ଆଉ ଏଠି ହନୁମାନ ବି ଏଠି ଅଛନ୍ତି।
200 200 ଗ୍ରାମ ଲେଖା ବି, 200 250।
ଏଟା କେତେ ଟଙ୍କା ନେଲା? ଏଇଟା କେତେ ଟଙ୍କା ନେଲା ମାଛ ଦାନା?
ମାଛ ଦାନା 30 ଟଙ୍କା ଆଣିଲି।
30 ଟଙ୍କା ନା?